ତାଙ୍କର ସେ ସ୍ଥିର କରିଛନ୍ତି 30ଟା ଜାଗା ଜିଲ୍ଲା ବୁଲିବେ। ତାଙ୍କ ସ୍ୱାସ୍ଥ୍ୟ ଫେରି ଆସିଲାଣି। ୟା ଭିତରେ ପାଣ୍ଡିଆନ ଗୋଟେ ଡକ୍ଟର ଆଣିଥିଲେ ତ୍ରିଭାନ୍ଦ୍ରମ କେରଳରୁ, ସେ ଆସି ଟ୍ରିଟମେଣ୍ଟ କରି ଏକଦମ ସୁସ୍ଥ ହେଇଗଲେଣି। ନବୀନ ପଟ୍ଟନାୟକ ଷ୍ଟ୍ରଙ୍ଗଲି ଚାଲିଲେଣି, ଷ୍ଟ୍ରଙ୍ଗଲି ବୁଲୁଛନ୍ତି, ମର୍ଣ୍ଣିଂ ବୁଲୁଛନ୍ତି, ଆଉ ହାତ ଥରାଥରି ନାହିଁ, ଖାଦ୍ୟ ବି ଭଲ ଖାଇଲେଣି। ସେ ଚେରମୂଳି ଔଷଧ ଜରିଆରେ ତାଙ୍କର ପେଟ ଠିକ୍ ହେଇଗଲାଣି, ଛାତି ଠିକ୍ ହେଇଗଲାଣି, ଶରୀର ଠିକ୍ ହେଇଗଲାଣି। ତେଣୁ ସେ ସ୍ଥିର କରିଛନ୍ତି 30ଟା ଯାକ ଜିଲ୍ଲା ଯିବେ ବୁଲିବା ପାଇଁ। ନାଇଁ, ସବଳ ହେଲା ପରା କେବଳ ଟ୍ରିଟମେଣ୍ଟ ହେଇକି, ସମୟ ପାଇଲେନି ସେତେବେଳେ ଟ୍ରିଟମେଣ୍ଟ ପାଇଁ। ଏଇ ଯେଉଁ ସମୟ 4 ମାସ ପଡ଼ି ମିଳିଗଲା ତାଙ୍କୁ ସମୟ, ୟା ଭିତରେ ଟ୍ରିଟମେଣ୍ଟ ହେଇ ଆୟୁର୍ବେଦ ଚିକିତ୍ସା ପାଇ ପୁରା ଫିଟ୍ ହେଇଗଲାଣି। ଏଠିର କିଛି ହେଇନି। ଏ ମଶା ପିମ୍ପୁଡ଼ି କେତେଟା ବୁଲାବୁଲି କରୁଛନ୍ତି, ସବୁତକ ଶାବଳ ଭଳିଆ ରହିଛନ୍ତି ବିଜେଡ଼ିର MLA ମାନେ, କର୍ମକର୍ତ୍ତା ମାନେ। ତାଙ୍କ ଘର କଥା, କେତେବେଳେ କାହାର ଟିକେ ଅସନ୍ତୁଷ୍ଟ ବାହାରୁଛି, ଫେର ସେ ସନ୍ତୁଷ୍ଟ ହେଉଛନ୍ତି। ମୋ ମତରେ କଂଗ୍ରେସ ଏଭ୍ରିଡେ ରାଇଜ୍ କରୁଛି। ଭାରତର ଶାସନ 12 ଜାନୁଆରୀ ମାସରେ ରାହୁଲ ଗାନ୍ଧୀ ନେବେ ପ୍ରାଇମ୍ ମିନିଷ୍ଟର ହିସାବରେ, 38 ଜଣ MP ଯୋଗ ଦେବେ। ତାଙ୍କର ତୃତୀୟ ମିଟିଂ ସରିଲାଣି। ଏନଡିଏ ଛାଡ଼ିକି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ଦିଲ୍ଲୀରେ ପରିବର୍ତ୍ତନ ହେଲେ ଓଡ଼ିଶାରେ ବି ବିରାଟ ପରିବର୍ତ୍ତନ ହେବ। ତାଙ୍କର ସେ ସ୍ଥିର କରିଛନ୍ତି 30ଟା ଜାଗା ଜିଲ୍ଲା ବୁଲିବେ। ତାଙ୍କ ସ୍ୱାସ୍ଥ୍ୟ ଫେରି ଆସିଲାଣି। ୟା ଭିତରେ ପାଣ୍ଡିଆନ ଗୋଟେ ଡକ୍ଟର ଆଣିଥିଲେ ତ୍ରିଭାନ୍ଦ୍ରମ କେରଳରୁ, ସେ ଆସି ଟ୍ରିଟମେଣ୍ଟ କରି ଏକଦମ ସୁସ୍ଥ ହେଇଗଲେଣି। ନବୀନ ପଟ୍ଟନାୟକ ଷ୍ଟ୍ରଙ୍ଗଲି ଚାଲିଲେଣି, ଷ୍ଟ୍ରଙ୍ଗଲି ବୁଲୁଛନ୍ତି, ମର୍ଣ୍ଣିଂ ବୁଲୁଛନ୍ତି, ଆଉ ହାତ ଥରାଥରି ନାହିଁ, ଖାଦ୍ୟ ବି ଭଲ ଖାଇଲେଣି। ସେ ଚେରମୂଳି ଔଷଧ ଜରିଆରେ ତାଙ୍କର ପେଟ ଠିକ୍ ହେଇଗଲାଣି, ଛାତି ଠିକ୍ ହେଇଗଲାଣି, ଶରୀର ଠିକ୍ ହେଇଗଲାଣି। ତେଣୁ ସେ ସ୍ଥିର କରିଛନ୍ତି 30ଟା ଯାକ ଜିଲ୍ଲା ଯିବେ ବୁଲିବା ପାଇଁ। ନାଇଁ, ସବଳ ହେଲା ପରା କେବଳ ଟ୍ରିଟମେଣ୍ଟ ହେଇକି, ସମୟ ପାଇଲେନି ସେତେବେଳେ ଟ୍ରିଟମେଣ୍ଟ ପାଇଁ। ଏଇ ଯେଉଁ ସମୟ 4 ମାସ ପଡ଼ି ମିଳିଗଲା ତାଙ୍କୁ ସମୟ, ୟା ଭିତରେ ଟ୍ରିଟମେଣ୍ଟ ହେଇ ଆୟୁର୍ବେଦ ଚିକିତ୍ସା ପାଇ ପୁରା ଫିଟ୍ ହେଇଗଲାଣି। ଏଠିର କିଛି ହେଇନି। ଏ ମଶା ପିମ୍ପୁଡ଼ି କେତେଟା ବୁଲାବୁଲି କରୁଛନ୍ତି, ସବୁତକ ଶାବଳ ଭଳିଆ ରହିଛନ୍ତି ବିଜେଡ଼ିର MLA ମାନେ, କର୍ମକର୍ତ୍ତା ମାନେ। ତାଙ୍କ ଘର କଥା, କେତେବେଳେ କାହାର ଟିକେ ଅସନ୍ତୁଷ୍ଟ ବାହାରୁଛି, ଫେର ସେ ସନ୍ତୁଷ୍ଟ ହେଉଛନ୍ତି। ମୋ ମତରେ କଂଗ୍ରେସ ଏଭ୍ରିଡେ ରାଇଜ୍ କରୁଛି। ଭାରତର ଶାସନ 12 ଜାନୁଆରୀ ମାସରେ ରାହୁଲ ଗାନ୍ଧୀ ନେବେ ପ୍ରାଇମ୍ ମିନିଷ୍ଟର ହିସାବରେ, 38 ଜଣ MP ଯୋଗ ଦେବେ। ତାଙ୍କର ତୃତୀୟ ମିଟିଂ ସରିଲାଣି। ଏନଡିଏ ଛାଡ଼ିକି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ଦିଲ୍ଲୀରେ ପରିବର୍ତ୍ତନ ହେଲେ ଓଡ଼ିଶାରେ ବି ବିରାଟ ପରିବର୍ତ୍ତନ ହେବ।